15 ଅଗଷ୍ଟ ପୂର୍ବରୁ ସାରା ଦେଶରେ 2026 ପାଇଁ ହର ଘର ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ପଦକ୍ଷେପର ଅଂଶ ସ୍ୱରୂପ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ପୁଡୁଚେରୀରେ ଏକ ତ୍ରିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରିଥିଲେ। ରାଲିକୁ ପତାକା ଦେଖାଇବା ପୂର୍ବରୁ ମଞ୍ଚ ଉପରେ ଏକ ଘଟଣା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ପୁଦୁଚେରୀ ମନ୍ତ୍ରୀ ଏ ନମ୍ମାସିଭ୍ୟମ ଅଜାଣତରେ ଅମିତ ଶାହାଙ୍କୁ ଏକ ଗେରୁଆ ରଙ୍ଗ ପତାକା ଦେଇଥିଲେ। ପତାକା ଗ୍ରହଣ କରିବା ପୂର୍ବରୁ ଶାହା ଏହାକୁ ଦେଖି ତୁରନ୍ତ ପଚାରିଲେ, "ତ୍ରିରଙ୍ଗା କେଉଁଠି? ମୁଁ ତାହା ଚାହୁଁଛି।" ଆଉ ତାପରେ ତ୍ରିରଙ୍ଗାକୁ ଶୀଘ୍ର ଆଗକୁ ଅଣାଯାଇଥିଲା। ଅମିତ ଶାହା ରାଲିକୁ ପତାକା ଦେଖାଇବା ପାଇଁ ଏହାକୁ ହଲାଇଥିଲେ। ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ସ୍ପଷ୍ଟ ଭାବରେ ମନ୍ତ୍ରୀଙ୍କ ତଦାରଖରେ ଶାହାଙ୍କ ଅସନ୍ତୋଷକୁ ଦର୍ଶାଉଛି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ମୁର୍ଗା ଥିଏଟର ସିଗ୍ନାଲରୁ ପୁଡୁଚେରୀରେ ହରଘର ତ୍ରିରଙ୍ଗା ଯାତ୍ରାକୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ହଜାର ହଜାର ଲୋକ ଜାତୀୟ ପତାକା ଧରି ରାଲିରେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୁଡୁଚେରୀ ଲେଫ୍ଟନାଣ୍ଟ ଗଭର୍ଣ୍ଣର କେ କୈଲାସନାଥନ ଏବଂ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ଥିଲେ। ହରଘର ତିରଙ୍ଗା ଅଭିଯାନର ଅଂଶ ଭାବରେ ସାରା ଦେଶରେ ତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଉଛି। ଏହି ବର୍ଷ ଅଭିଯାନର ବିଷୟବସ୍ତୁ ଜାତୀୟ ଗୀତ ବନ୍ଦେ ମାତରମର ଆତ୍ମାକୁ ଉତ୍ସର୍ଗୀକୃତ। ଏହି କାର୍ଯ୍ୟକ୍ରମ ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ କରୁଛି। ଏହି ସ୍ୱାଧୀନତା ଦିବସରେ ଏକ ସ୍ୱତନ୍ତ୍ର ଡିଜିଟାଲ ରିଲେ ମଧ୍ୟ ଆୟୋଜନ କରାଯିବ। ଏହି ପଦକ୍ଷେପ ଅଧୀନରେ ବିଶ୍ୱର 54ଟି ଭାରତୀୟ ଦୂତାବାସ ସେମାନଙ୍କର ସମୟ କ୍ଷେତ୍ର ଅନୁସାରେ ସୂର୍ଯ୍ୟୋଦୟ କ୍ରମରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରିବେ। ଏହା ସହିତ ବିଭିନ୍ନ ସ୍ଥାନରେ ତ୍ରିରଙ୍ଗା କାନଭାସ ସ୍ଥାପନ କରାଯାଇଛି, ଯେଉଁଠାରେ ନାଗରିକମାନେ ଯେକୌଣସି ଭାରତୀୟ ଭାଷାରେ ହରଘର ତିରଙ୍ଗା କିମ୍ବା ଜୟ ହିନ୍ଦ ଲେଖିପାରିବେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।